ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 16 ତାରିଖ ଠାରୁ ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 20 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ପରଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 7 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳନ କରିବେ। ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ। ଆସନ୍ତୁ ଏଇ ମାସରେ ଆପଣଙ୍କ ରାଶିକୁ କିପରି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଆଲୋଚନା କରିବା। ଏଇ ମାସରେ ଆପଣଙ୍କ ରାଶିରେ ଅନେକ ପରିବର୍ତ୍ତନ ରହିଛି ଏବଂ ଶୁଭ ଫଳ ମଧ୍ୟ କିଛି ବୃଦ୍ଧି ପାଇବାର ଯୋଗ ରହିଛି। କେଉଁ କ୍ଷେତ୍ରରେ ବୃଦ୍ଧି ପାଇବ ସେ ବିଷୟରେ ଜାଣିବା ଆଗକୁ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯେଉଁମାନଙ୍କର ପେଟ ସମ୍ବନ୍ଧୀୟ ରୋଗ ରହିଛି ଏବଂ ହୃଦୟ ରୋଗ ରହିଛି, ସେମାନେ ଏଇ ମାସରେ ଟିକେ ଅଧିକ କେୟାରଫୁଲ୍ ରହିବେ। ଏହାଛଡ଼ା ଆଣ୍ଠୁରେ କିଛି ଯନ୍ତ୍ରଣା ଅନୁଭବ ମଧ୍ୟ ଆପଣ ସମୟ ସମୟ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ବହୁତ ଭଲ ସମୟ ଗୁଡ଼ିକ ରହିବ। 20 ତାରିଖ ପରଠାରୁ ଆପଣ ଟିକେ ଯତ୍ନବାନ ଅଧିକ ହେବେ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଏଇ ମାସରେ ଅଧିକ ଚିନ୍ତିତ ରହିବେ ଏବଂ ପିତାଙ୍କର ସ୍ୱାସ୍ଥ୍ୟ ହାନି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର ଧନ ଆୟ ବ୍ୟୟ ଏବଂ ଚାକିରି ବ୍ୟବସାୟ କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି, ଅନେକ ପ୍ରଗତି ଆସିବାର ସମ୍ଭାବନା ଗୁଡ଼ିକ ରହିବ। ମାସର ପ୍ରଥମାର୍ଦ୍ଧରେ ରୋଜଗାର କମି ରହିବ, ସମସ୍ୟା କିଛି ରହିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ମିଳିବ ନାହିଁ। ବହୁତ ପରିଶ୍ରମ କରିବେ, ଯେଉଁ ଅନୁସାରେ ଲାଭ ମିଳିବା କଥା ସେ ଅନୁଯାୟୀ ଆପଣଙ୍କୁ ଲାଭ ମିଳିବ ନାହିଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ଆର୍ଥିକ ଦିଗରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ବଢ଼ିବ ଏବଂ ଆପଣଙ୍କର କର୍ମ ଅନୁଯାୟୀ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ଫଳ ଅଧିକ ବୃଦ୍ଧି ପାଇବ, ଯାହାଫଳରେ ଆର୍ଥିକ ଦିଗରେ ଉନ୍ନତି ଆସିବ। ଏବଂ ଏହାଛଡ଼ା ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ନୂତନ କର୍ମ ଚାକିରି କ୍ଷେତ୍ରରେ ମଧ୍ୟ ସମ୍ଭାବନାର ହାର ଗୁଡ଼ିକ ଅଧିକ ରହିବ। କିନ୍ତୁ ସମୟ ସମୟ ଆପଣ ନିଜର ସମସ୍ୟାକୁ ନେଇ ମାନସିକ ଚାପରେ ମଧ୍ୟ ଏ ମାସରେ ରହିପାରନ୍ତି। ଯେଉଁ ଅନୁସାରେ ପରିଶ୍ରମ ରହିବ, ମାସର 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗରେ କର୍ମକୁ ନେଇ ସମସ୍ୟା ଗୁଡ଼ିକ ବଢ଼ିବ। ଉପରସ୍ଥ ଅଫିସରଙ୍କ ସହିତ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ମତଭେଦ କିଛି ଉପୁଜିବାର ସମ୍ଭାବନା ରହିଛି, ଯାହାଫଳରେ ମାନସିକ ଅଶାନ୍ତି ସମୟ ସମୟ ଲାଗି ରହିବ। କିନ୍ତୁ 16 ତାରିଖ ପରଠାରୁ ସେସବୁ ସମସ୍ୟା ଦୂରୀଭୂତ ହେବ। ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରାଜନୀତି କ୍ଷେତ୍ରରୁ ସଫଳତା ମିଳିବ। ବନ୍ଧୁ ବାନ୍ଧବଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କାହାର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଏହି ମାସରେ ବିଦେଶ ଯାତ୍ରା କ୍ଷେତ୍ରରେ ବହୁତ ଭଲ ସଫଳତା ମାସର 7 ତାରିଖ ପରଠାରୁ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧର୍ମସ୍ଥଳକୁ ମଧ୍ୟ ଆପଣ ଯାତ୍ରା କରିପାରିବେ କିମ୍ବା ଉଚ୍ଚ ଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ବିଶେଷ କରି ଆପଣ ବେସରକାରୀ କ୍ଷେତ୍ର ଏବଂ ସରକାରୀ କ୍ଷେତ୍ରରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ 16 ତାରିଖ ପରେ ଆପଣ ସେ ଦିଗରେ ଟ୍ରାଏ କରନ୍ତୁ। 16 ତାରିଖ ପରଠାରୁ ନୂତନ କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ କଳା କ୍ଷେତ୍ର, ସରକାରୀ କାର୍ଯ୍ୟ, ମେଡ଼ିକାଲ କାର୍ଯ୍ୟ, ରାଜନୀତି କାର୍ଯ୍ୟ, ଫିଲ୍ମ ଜନିତ କାର୍ଯ୍ୟ, ଡ୍ରେସ୍ ମେଟେରିଆଲ, ଅଳଙ୍କାର, କୃଷିଜନିତ କାର୍ଯ୍ୟ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍, ପୋଲିସ, ମିଲିଟାରୀ ବିଭାଗ, ସାମରିକ ବିଭାଗ ଏବଂ ଅଗ୍ନିଶମ ବିଭାଗ ଏବଂ ଫାସନେବୁଲ୍ କାର୍ଯ୍ୟ, ଆର୍କିଟେକ୍ଚର ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଅଧିକ ଦକ୍ଷତା ବୃଦ୍ଧି ପାଇବ ଏବଂ ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଯେଉଁମାନେ ଘରେ ବସି ପ୍ରାୟତଃ ଅନଲାଇନରେ କାର୍ଯ୍ୟଗୁଡ଼ିକ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ମଧ୍ୟ ଅଧିକ ରହିବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ କିଛି ଅପଡାଉନ୍ ଲାଗି ରହିବ, କିନ୍ତୁ ଧୀରେ ଧୀରେ ବ୍ୟବସାୟରେ ଅନେକ ସ୍ଥିରତା ଆସିବାର ସମ୍ଭାବନା ଗୁଡ଼ିକ ରହିବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ପଡ଼ି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ଆପଣ ବ୍ୟବସାୟ ବାଣିଜ୍ୟରେ ଧୀରେ ଧୀରେ ଆଗକୁ ଅଗ୍ରସର ମଧ୍ୟ କରିବେ। ଅଧିକ ବଡ଼ ଧରଣର ନିବେଶ ମାସର ପ୍ରଥମାର୍ଦ୍ଧରେ କରନ୍ତୁ ନାହିଁ ଏବଂ ହଠାତ୍ କିଛି ନୂଆ ବ୍ୟବସାୟ ମାସର ପ୍ରଥମାର୍ଦ୍ଧରେ ଆପଣ ଆରମ୍ଭ କରନ୍ତୁ ନାହିଁ। ଯଦି କିଛି ନୂଆ ବ୍ୟବସାୟ ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କାର୍ଯ୍ୟ କରନ୍ତୁ। ବହୁତ ଶୁଭ ସମୟ ଆପଣଙ୍କ ପାଇଁ ରହିବ ଏବଂ ବ୍ୟବସାୟରେ ପ୍ରାୟତଃ କାରବାର ବୃଦ୍ଧି ସହିତ ବିକ୍ରି ବଟା ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣଙ୍କର ଆଶା ମଧ୍ୟ ପୂରଣ ହେବ ଏବଂ ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମଧ୍ୟ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ପୁରୁଣା ଗାଡ଼ି ଏବଂ ନୂଆ ଗାଡ଼ିର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। କୌଣସି ଗାଡ଼ି ଯଦି ଆପଣଙ୍କର ପୁରୁଣା ହେଇଯାଇଛି, ତାକୁ ବିକ୍ରି ବଟା ମଧ୍ୟ କରିପାରିବେ। ନୂଆ ଗାଡ଼ି ଇତ୍ୟାଦି ମଧ୍ୟ କିଣିବାର ସୁଯୋଗ ରହିଛି। ଭୂମି ଜମିଜମା କାର୍ଯ୍ୟ, ଯେଉଁମାନେ ପ୍ରପର୍ଟି ରିଲେଟେଡ଼୍ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଯଦି ଦେଖିବା 20 ତାରିଖ ପରଠାରୁ ବହୁତ ଭଲ ସୁଯୋଗ ଆଣିଦେବ ଏବଂ ଭାଇଙ୍କର ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଶିକ୍ଷାର୍ଥୀମାନେ, ଆପଣ ପାଇଁ ଯଦି ସମୟ ଦେଖିବା, 7 ତାରିଖ ପରଠାରୁ ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶିରେ ପ୍ରାପ୍ତି ହେବ। ବୃହସ୍ପତି ବକ୍ରି ଅବସ୍ଥାରେ ପଞ୍ଚମରେ ରହୁଛନ୍ତି, ଯାହାଫଳରେ ଯେଉଁ ସବୁ ପାଠପଢ଼ା ଗୁଡ଼ିକ ଆପଣ ଛାଡ଼ି ଦେଇଥିଲେ, ସେସବୁ ପାଠପଢ଼ା ଗୁଡ଼ିକ ଏ ମାସରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଏବଂ ବୁଧ ମଧ୍ୟ ଭାଗ୍ୟାଧିପତି 7 ତାରିଖ ପରଠାରୁ ଭାଗ୍ୟ ସ୍ଥାନରେ ରହୁଥିବାରୁ ଯେଉଁ ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ହେଉ ବା ଘରେ ରହି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ ପ୍ରାପ୍ତି ହେବ। ଅନଲାଇନ୍ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ଏ ମାସରେ ରହିଛି। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ଆଣିଦେବ ଏବଂ ଏଥିସହିତ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ 7 ତାରିଖ ପରଠାରୁ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ବିବାହର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କ ରାଶିରେ ଯେହେତୁ ଗୁରୁ ସୁଧି ରହୁଛି, ତେଣୁ ବିବାହ କାର୍ଯ୍ୟଗୁଡ଼ିକ ଆପଣ ଜୁଲାଇ ମାସ 15 ତାରିଖ ଭିତରେ ସମ୍ପାଦିତ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ କିଛି ସୁଧାର ଆସିବ, କିନ୍ତୁ ପାରିବାରିକ ଅଶାନ୍ତି ସମୟ ସମୟ ପ୍ରାୟତଃ ଲାଗି ରହିବ। ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ଶୁଭରେ ରହୁଥିବାରୁ ଏବଂ ବୃହସ୍ପତି ବକ୍ରି ଅବସ୍ଥାରେ ରହୁଥିବାରୁ ପ୍ରାୟତଃ ଦାମ୍ପତ୍ୟ ବିବାଦ ଯେଉଁ ସବୁ ଲାଗି ରହୁଥିଲା, ତାହା ଦୂରୀଭୂତ ଧୀରେ ଧୀରେ ହୋଇଯିବ ଏବଂ ସେସବୁ ସମସ୍ୟା ସମାଧାନ ହେବାର ଅନେକ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିବାର ସମ୍ଭାବନା ରହିଛି ଏବଂ ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ଆସିବ ଏବଂ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସମସ୍ୟା କିଛି ରହିବ, କିଛି ବ୍ରେକଅପ୍ ଇତ୍ୟାଦି ସମ୍ଭାବନାର ହାର ମଧ୍ୟ କିଛି ରହିଛି। ତେଣୁ ଆପଣ ଏହି ସମୟରେ ନିଜକୁ କଣ୍ଟ୍ରୋଲ କରି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। କିନ୍ତୁ 17 ତାରିଖ ପରଠାରୁ ଲଭ୍ରେ ଅନେକ ସମାଧାନ ଆସିବ ଏବଂ ଯେଉଁମାନଙ୍କର ବ୍ରେକଅପ୍ ଇତ୍ୟାଦି ପୂର୍ବରୁ ହୋଇଯାଇଥିଲା, ପ୍ରାୟତଃ 17 ତାରିଖ ପରଠାରୁ ସେଥିରେ ସୁଧାର ଆସିବାର ସମ୍ଭାବନା ରହିବ। ନୂତନ ରିଲେସନସିପ୍ରେ ଆପଣ ପଡ଼ିଯିବାର ଯୋଗ ରହିଛି। ନୂତନ ବନ୍ଧୁତା ସ୍ଥାପନ ହେବ। ଫେସବୁକ୍, ସୋସିଆଲ ମିଡ଼ିଆ ଏବଂ ଫୋନ୍ ମାଧ୍ୟମରେ ଆପଣ ମଧ୍ୟ ନିଜ ଲଭ୍ ଲାଇଫ୍ରେ ଅଧିକ ବିଜି ରହିବାର ସମ୍ଭାବନା ଗୁଡ଼ିକ ରହିବ। ତେଣୁ ମାସର ଦ୍ୱିତୀୟାର୍ଦ୍ଧଟି ଲଭ୍ ଲାଇଫ୍ ପାଇଁ ବହୁତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ମାସରେ ସେତେ ଭଲ ରହିବ ନାହିଁ। ମାସର 16 ତାରିଖ ପର୍ଯ୍ୟନ୍ତ ପାରିବାରିକ ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଲାଗି ରହିବ। ତେଣୁ ପାରିବାରିକ ଜୀବନରେ ପ୍ରାୟତଃ ବିଶୃଙ୍ଖଳା ଯେପରି ନ ହୁଏ, ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବା ଉଚିତ। କାରଣ ଚତୁର୍ଥ ସ୍ଥାନରେ ଶନି ବକ୍ରି ରହିଛନ୍ତି ଏବଂ ବୃହସ୍ପତିଙ୍କର ବକ୍ରି ପ୍ରଭାବ ମଧ୍ୟ ଚତୁର୍ଥ ସ୍ଥାନକୁ ରହୁଛି। ରବି, ମଙ୍ଗଳ ଇତ୍ୟାଦିଙ୍କର ପ୍ରଭାବ ରହୁଥିବାରୁ ପାରିବାରିକ ଜୀବନରେ ସୁଖ କମି ରହିବ। ମହିଳାମାନେ କିଛି ଚିନ୍ତିତ ରହିବେ। ବିଭିନ୍ନ ସମସ୍ୟାରେ ଆପଣଙ୍କର ସମୟ ଗୁଡ଼ିକ ମଧ୍ୟ ମଝିରେ ମଝିରେ କଟିଯିବାର ଯୋଗ ରହିଛି। ତେଣୁ ନିଜକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି ପାରିବାରିକ ବିବାଦରେ ପଡ଼ନ୍ତୁ ନାହିଁ। ନିଜ ମାଇଣ୍ଡକୁ କୁଲ୍ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଠାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଏଇ ମାସରେ ଭାଗ୍ୟ ବଳ ଯଦି ଦେଖିବା, ପ୍ରାୟତଃ ଭାଗ୍ୟ ବଳ କିଛି ବୃଦ୍ଧି ପାଇବ ଏବଂ 7 ତାରିଖ ପରଠାରୁ ଭାଗ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। 7 ତାରିଖ ପରଠାରୁ ଅନେକ ଧର୍ମ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ବୈଦେଶିକ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଏଇ ମାସଟି ଆପଣଙ୍କ ପାଇଁ କିଛି ନା କିଛି ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଆଣିଦେବ। ମାସର ପ୍ରଥମାର୍ଦ୍ଧରେ ଖର୍ଚ୍ଚ ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣ ଟଙ୍କା ସଞ୍ଚୟ ପ୍ରତି ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ କରିବେ ସେ ବିଷୟରେ ଜାଣିବା। ଏ ମାସରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ପୁରୋହିତଙ୍କ ଦ୍ୱାରା କିମ୍ବା ଆପଣ ନିଜେ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ସ୍ୱାମୀ ସ୍ତ୍ରୀ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କର ଉପାସନା କରନ୍ତୁ। ଶୁକ୍ଳପକ୍ଷର ଶନିବାର ଦିନ କଳା ଦ୍ରବ୍ୟ କିଛି ଗ୍ରହ ବିପ୍ର କିମ୍ବା ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ମଥାରେ ହଳଦୀ କେଶର ତିଳକ ଲଗାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।